କାମ ହେଇଗଲା?
ହଁ ଭାଇ, କାମ ହେଇଗଲା। ଆଉ ଝିଅ ଏବେ ଆମ ପାଖରେ ଅଛି। କିନ୍ତୁ ଭାଇ, ଗୋଟେ ଟୋକା ଆମକୁ ଫଲୋ କରୁଛି।
କିଏ ସେ ଟୋକା? ଦେଖିବାକୁ କେମିତି?
ରାଜ, ରାଜ!
ଏପର୍ଯ୍ୟନ୍ତ ସିଡ୍ ଭାଇଙ୍କ ଫୋନ୍ ଆସିଲାନି କାହିଁକି? ମୁଁ କେତେବେଳୁ ତାଙ୍କ ଫୋନ୍କୁ ୱେଟ୍ କରି ବସିଛି। ଚକ୍କର କ'ଣ? ଯାଉଛି ସିଡ୍ ଭାଇଙ୍କୁ ଫୋନ୍ କରିବି। ନାଇଁ ନାଇଁ, ମୁଁ ସିଡ୍ ଭାଇଙ୍କୁ କଲ୍ କରିବି, ସିଡ୍ ଭାଇ ପୁଣି ରାଜ ଭାଇଙ୍କୁ କଲ୍ କରିବେ, ଆଉ ଥରେ ପୁଣି ସିଡ୍ ଭାଇ ମୋତେ କଲ୍ କରିବେ। ଏସବୁ ଅଯଥାରେ କମ୍ପ୍ଲିକେଟେଡ୍ ହେଇଯିବ। ଆଇଡ଼ିଆ, ଯାଉଛି ମୁଁ ଡାଇରେକ୍ଟ ରାଜ ଭାଇଙ୍କୁ କଲ୍ କରିବି। କିନ୍ତୁ କଲ୍ କରିବି କି ନାହିଁ? ଯାଉଛି କଲ୍ କରିକି ଦେଖେ।
ବଞ୍ଚାଅ! ଛାଡ଼ ମୋ ହାତ! ଆରେ କୁଆଡ଼େ ନେଇଯାଉଛ ମତେ? ଛାଡ଼!
ଆବେ, ଚୁପ୍ ହେଇ ବସିପାରୁନୁ? ତୁ ଆଜି ଆମଠାରୁ ଖସି ଯିବାର କୌଣସି ଚାନ୍ସ ହିଁ ନାହିଁ।
ହଁ ରାକ୍ଷୀ, କହ।
ରାଜ ଭାଇ, ଦିଦି ସହିତ ତମର ଦେଖା ହେଲା?
ବହୁତ ବଡ଼ ପ୍ରୋବ୍ଲେମ ହେଇଯାଇଛି ରାକ୍ଷୀ। ରାନୀକୁ କିଛି ଗୁଣ୍ଡା କିଡନାପ କରିନେଇଛନ୍ତି।
କ'ଣ ହେଲା? କିଡନାପ?
ହଁ ରାକ୍ଷୀ, ସେ ଗୁଣ୍ଡାମାନେ ରାନୀକୁ ନେଇ ଯାଉଛନ୍ତି ଆଉ ମୁଁ ତାଙ୍କୁ ଫଲୋ କରୁଛି। ଘରେ ତୁ ସମସ୍ତଙ୍କୁ କହିଦେ, ମୁଁ ତୋ ସାଙ୍ଗେ ପରେ କଥା ହେଉଛି।
ହେ ଭଗବାନ, ଇଏ କି ନୂଆ ବିପଦ ଆସିଲା?
କ'ଣ ହେଲା ରାକ୍ଷୀ? କି ବିପଦ ମାଡ଼ି ଆସିଲା?
ମା, ଆମ ବେଳା ଖରାପ। ଦିଦି ମାର୍କେଟ ଯାଇଥିଲା, ତାକୁ କିଛି ଗୁଣ୍ଡା କିଡନାପ କରି ନେଇଛନ୍ତି।
ଟୋକା, ପଛକୁ ଦେଖ, ସେ ଟୋକା ଆମକୁ ଫଲୋ କରୁଛି।
ତାକୁ ଗୋଟେ ବୁଦ୍ଧି ଶିଖିବାକୁ ପଡ଼ିବ। ରହ, ମୋ ଭାଇଙ୍କୁ ଫୋନ୍ କରୁଛି।
କାମ ହେଇଗଲା?
ହଁ ଭାଇ, କାମ ହେଇଗଲା। ଆଉ ଝିଅ ଏବେ ଆମ ପାଖରେ ଅଛି। କିନ୍ତୁ ଭାଇ, ଗୋଟେ ଟୋକା ଆମକୁ ଫଲୋ କରୁଛି।
କିଏ ସେ ଟୋକା? ଦେଖିବାକୁ କେମିତି?
ରାଜ, ରାଜ!
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।